ସେକ୍ରାଡିହି ଗ୍ରାମରେ ଖୁବ୍ ଧୁମଧାମରେ ଆଦିବାସୀଙ୍କ ପାରମ୍ପରିକ ମାଘେ ପର୍ବ ବୁରବଙ୍ଗା ୟୁଥ୍ କ୍ଲବ ତରଫରୁ ଉଦ୍‌ଘାଟିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ବଣ ପାହାଡ଼ ଘେରା ଦୃଷ୍ଟି ଆଢ଼ୁଆଳରେ ଥିବା ସେକ୍ରାଡିହି ଗ୍ରାମରେ ଏହି ମାଗେ ପର୍ବକୁ ଅତି ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 6/2/2024 ତାରିଖରୁ ଆରମ୍ଭ ହୋଇ 8/2/2024 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ମାଘେ ଉତ୍ସବ ସୁସୁନ ଆକାଳ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା। ଗ୍ରାମର ସରପଞ୍ଚ ପଦବୀରେ ଥିବା ଗୁରୁବା ମୁଣ୍ଡା, ଆଶାଇ ମୁଣ୍ଡା, ପଦିଆ ମୁଣ୍ଡା ଓ ରବି ମୁଣ୍ଡାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ବର୍ଷ ଧରି ମାଘେ ପର୍ବ ପାଳନ କରାଯାଉଥିବା ବେଳେ ଏବର୍ଷ ବିଜେଡି ସଂଗଠକ ଶ୍ରୀ ବଳଭଦ୍ର ପାତ୍ରଙ୍କ ସହାୟତା ପାଇଁ ଆହୁରି ଧୁମଧାମରେ ପାଳିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବଳଭଦ୍ର ପାତ୍ର ଯୋଗ ଦେଇଥିବା ବେଳେ ତାଙ୍କୁ ସେହି ଅନୁଷ୍ଠାନର ବହୁ ସଂଖ୍ୟାରେ ଆଦିବାସୀ ମହିଳାମାନେ ହଳଦୀ ପାଣିରେ ପାଦ ଧୋଇ ବନ୍ଦାପନା କରି ଆଦିବାସୀଙ୍କ ନାଗେରା ମାଦଳର ବାଦ୍ୟର ତାଳେ ତାଳେ ହାତରେ ହାତ ଛନ୍ଦି ଆଦରଣୀୟ ଭାବେ ପାଛୋଟି ନେଇଥିଲେ ଶ୍ରୀ ପାତ୍ରଙ୍କୁ। ତାଙ୍କ ସହଯୋଗୀ ଲକ୍ଷ୍ମଣ ଗିରି, ପରମେଶ୍ୱର ନାୟକ, ଦେବଦତ୍ତ ବାରିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବସନ୍ତପୁର ପଞ୍ଚାୟତର ସରପଞ୍ଚ ଗୁରୁବା ମୁଣ୍ଡା, ସମିତି ସଭ୍ୟଙ୍କ ସ୍ୱାମୀ ଦୁଷ୍ମନ୍ତ ଗିରି, ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ଶାନ୍ତନୁ ବାରିକ, ପଞ୍ଚାୟତର ଜିଆର୍ଏସ୍ ଋଷିନାଥ ଆପଟ ପ୍ରମୁଖ ମଞ୍ଚାସୀନ ଥିଲେ। ଭାଷ୍ୟକାର ଦାୟିତ୍ୱରେ ଥିବା ମନୋଜ ତନ୍ତ୍ରୀ ସମସ୍ତଙ୍କୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଆଦିବାସୀ ମହିଳାମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ତେବେ ମାଘ ମାସକୁ ବର୍ଷର ସବୁଠାରୁ ପବିତ୍ର ମାସ ଭାବେ ଗ୍ରହଣ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଗ୍ରାମର ସୁବିଧା ଅନୁଯାୟୀ ମାଘ ମାସର ସଂକ୍ରାନ୍ତି ପରଠାରୁ ଯେକୌଣସି ଦିନ ଏହି ପର୍ବ ପାଳନ କରି ଆସୁଥିବା ବେଳେ ନିଆରା ଢଙ୍ଗରେ ପାଳିତ ହେଉଥିବା ଏହି ଉତ୍ସବରେ ଭୂମି ପୂଜା ଏବଂ କୂଳପୂଜାକୁ ପ୍ରାଧାନ୍ୟ ଦେଇଥାନ୍ତି। ଆଦିବାସୀ ମହିଳା ପୁରୁଷମାନଙ୍କ ପାରମ୍ପରିକ ମାଘୀ ନୃତ୍ୟ ଏହି ପର୍ବର ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ପର୍ବ ଦେଖିବାକୁ ଆଖପାଖ ଗ୍ରାମମାନଙ୍କରୁ ବିପୁଳ ସଂଖ୍ୟାରେ ଲୋକମାନଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଅଧିକ ଉତ୍ସାହିତ କରିବା ପାଇଁ ଛୋଟ ଛୋଟ ଛୁଆମାନଙ୍କୁ ନେଇ ବିଭିନ୍ନ ପ୍ରକାରର ଖେଳ ପରିଚାଳନା ମଧ୍ୟ କରିଥିଲେ। ସେ ଖେଳରେ ଯେଉଁମାନେ ଭଲ ପ୍ରଦର୍ଶନ କରିଥିଲେ, ସେମାନଙ୍କ ମଞ୍ଚାସୀନ ଅତିଥିମାନଙ୍କ ହାତରୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାରର ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଭାଷ୍ୟକାର ଦାୟିତ୍ୱରେ ଥିବା ମନୋଜ କୁମାର ତନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖବଡ଼ିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।